ପାଇଁ ଲଢ଼େଇ। ଶ୍ୱଶୁର ଘର ଆଗରେ ପୁଣି ଧାରଣାରେ ତପସ୍ୱିନୀ। ଶୀତ କାକରକୁ ଖାତିର ନାହିଁ, ସେଇଠି ବସି ବସି ଦିନ ବିତୁଛି। ତମ୍ବୁ ତଳେ ରାତି କାଟୁଛନ୍ତି ତପସ୍ୱିନୀ। ବୋହୂ ପାଇଁ ଘର ଦୁଆର ବନ୍ଦ। କାଲିଠୁ ବ୍ରହ୍ମପୁର ବ୍ରହ୍ମାନଗର ସ୍ଥିତ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଆସିକା ଗେଷ୍ଟ ହାଉସ୍ ଛାଡ଼ିବା ପରେ ରହିବାକୁ ଜାଗା ନଥିବାରୁ ଶ୍ୱଶୁର ଘର ଆଗରେ ଅସ୍ଥାୟୀ ତମ୍ବୁ କରି ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ଯାଏ ଉଠିବେ ନାହିଁ ବୋଲି କହିଛନ୍ତି ତପସ୍ୱିନୀ।
ସହିବା ଲିମିଟ୍ ଥାଏ ଆଜ୍ଞା, ଯେଉଁଟାକି ମୋର ଆଉ ସହିବା ଲିମିଟ୍ ବି ନାହିଁ। ମୁଁ ନିଜକୁ କେବଳ ଷ୍ଟ୍ରଙ୍ଗ କରି ବସିଛି ଏହା ଯେ ମୋତେ ଆଜି ନ୍ୟାୟ ମିଳୁନି, କାଲି ନ୍ୟାୟ ମିଳିବ। ଆଉ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ଏ ଲଢ଼େଇ ମୋ ସ୍ୱାର୍ଥ ହିସାବରେ ନିଜ ପାଇଁ ଲଢ଼ୁନି। ଆଜି ମୁଁ ଲଢ଼ିଥିବି, ମୋତେ ଦେଖିକି ଷ୍ଟ୍ରଙ୍ଗ ହେଇକି ଆଉ ଗୋଟେ ଝିଅ ଆସିବ। ବାସ୍ ଭଗବାନଙ୍କୁ ପ୍ରେୟର କରିବି ମୋ ଭଳି କେଉଁ ଝିଅ ସହିତ ନ ହଉ, କିଏ ଲଢ଼ିପାରିବନି ଆଜ୍ଞା ମୋ ଭଳିଆ। ମୁଁ ମାସେ ହେଲାଣି ବସିଛି, କ'ଣ ନ୍ୟାୟ ମିଳୁଛି ମୋତେ? କେବଳ ଡେଟ୍ ଉପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି।
ନିଶ୍ଚୟ ସହଯୋଗ ମିଳିବ। ଜନସାଧାରଣଙ୍କର ଆଶୀର୍ବାଦ, ଆମର ପୋଲିସ ପ୍ରଶାସନର ଯେଉଁ ଆଜି ଆସିଥିଲେ ସେ ତରଫରୁ ଜଣାପଡ଼ୁଛି ଆଶୀର୍ବାଦ ନିଶ୍ଚୟ ଝିଅ ପାଇଁ ମିଳିବ ଆଉ ନିଶ୍ଚୟ ଝିଅ ଘରକୁ ଯିବ ବୋଲି ମୋର ଆଶା।
ସୁମିତ ତପସ୍ୱିନୀ ପାରିବାରିକ ବିବାଦ ଥମିବାର ନାଁ ଧରୁନି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବଢୁଛି ବିଭେଦ। 7 ଦିନ ଏକାଠି ରହିଥିଲେ ବି ସମ୍ପର୍କ ଆଗକୁ ବଢ଼ିନଥିବା ସୁମିତ କହିଥିଲେ। ଆଜି ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଧାରଣାସ୍ଥଳକୁ ଯାଇଥିଲା। ତପସ୍ୱିନୀଙ୍କ ସହ ଆଲୋଚନା ପରେ ସୁମିତଙ୍କ ବାପାଙ୍କ ସହ କଥା ହୋଇଥିଲା ପୋଲିସ। ଗ୍ରିଲ୍ ଖୋଲି ନଥିଲେ ସୁମିତଙ୍କ ବାପା। ପୁଅ କେଉଁଠି ବୋଲି ସୁମିତଙ୍କ ବାପାଙ୍କୁ ପଚାରିଥିଲା ପୋଲିସ।
ସୁମିତ କୁଆଡ଼େ? କେଉଁଠି ଅଛନ୍ତି? ଆମେ ଯେହେତୁ ଆସ୍କାରେ ଆମେ ଜାଣିବା।
କୋଉ ହସ୍ପିଟାଲ
ଆମେ ଆସିଥିଲୁ। ବର୍ତ୍ତମାନ ସେ ଝିଅର ଯେ ଫାଦର ଇନ୍ ଲ, ତାଙ୍କ ହାତରେ ଆମେ ଡିଟେଲ ଡିସ୍କସନ୍ କଲୁ। ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି, କେମିତି ଏଇଟା ସଲ୍ଭ ହେବ ଆମେ କହିଛୁ। ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି, ସେ ଝିଅକୁ ନେଇକି କେଉଁଠି ଗୋଟେ ଭଡ଼ା ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କେଉଁଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କେଉଁଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ, ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ୍ କରିବା ପାଇଁ ଚେଷ୍ଟା କରୁଛୁ।
ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ସୋମବାର ଶୁଣାଣି ଅଛି। ପତି ପତ୍ନୀ ପାରିବାରିକ ବିବାଦ ସବୁଦିନ ନେଉଛି ଭିନ୍ନ ମୋଡ଼। ପୂର୍ବରୁ ବି ତପସ୍ୱିନୀ ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ। ଗତ 9 ତାରିଖରେ ତପସ୍ୱିନୀଙ୍କ ପିଟିସନ ଉପରେ ଶୁଣାଣି କରି ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ସପ୍ତାହେ ଏକାଠି ରହିବା ପରେ ସୁମିତ ଏବେ ଛୁଟିରେ। ପ୍ରଥମ ପର୍ଯ୍ୟାୟରେ 5 ଦିନ ଓ ପରେ ଆଉ 8 ଦିନ ଛୁଟି ନେଇଛନ୍ତି। ସ୍ୱାମୀ ଫେରୁନଥିବାରୁ ଆସିକା ଗେଷ୍ଟ ହାଉସ୍ ଛାଡ଼ିଥିଲେ ତପସ୍ୱିନୀ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ଅଛନ୍ତି ସୁମିତ? ତାଙ୍କର କ'ଣ ହୋଇଛି? ତପସ୍ୱିନୀଙ୍କ ତପସ୍ୟା କ'ଣ ସଫଳ ହେବ? ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।